ବାପ ଘଟିକି ଯାଇଥିଲେ। ବାପ ଘଟୁ ତା ଭାଇର ପୁଅ ବମ୍ବେ ଗଲା। ବମ୍ବେ ଯିବାରୁ ଇଏ କହିଲା, ମୋତେ ନେଇକି ଆଜି ଛାଡ଼ି ଦେଇ ଆସ। ତେଣୁ ଛାଡ଼ିବା ପାଇଁକି ସିଏ କହିଲେ, ନାଇଁ, ଆମେ କାଲିକି ନେଇ ଛାଡ଼ି ଦେଇ ଆସିବୁ। ଇଏ କହିଲା, ନାଇଁ, ମୁଁ ତ ଆଜି ଯିବି। ଆଉ ତାପରେ ସେଇଠୁ ଇଏ ପଳେଇ ଆଇଲା। ଆଉ କୁଆଡ଼େ ଚାଲିଗଲା, ଆମେ ତ ଖୋଜିଲୁ ବହୁତ, ଆଉ ପାଇଲୁନୁ।
ବହୁତ ଖୁସି ଲାଗୁଛି, ବହୁତ ଖୁସି। ମୋ ପୁଅଟି ଛୋଟ ହେଇଥିଲା, ମା ସେବେଠାରୁ ମାମୁଁ ଘଟିକି ପଳେଇ ଯାଇଥିଲେ। ସେଇଠୁ ମାମୁଁ ଘରଠୁ ପୁରା ନିଖୋଜ ଅଛନ୍ତି। ବାଟରେ ଜାଣିପାରିଲେନି, ନୂଆ ବ୍ରିଜଟା ହେଇଥିଲା ନେମାଳ ବ୍ରିଜ, ଜାଣିପାରିଲେନି ଘରଟା କୁଆଡ଼େ କ'ଣ, ସେବେଠାରୁ ପଳେଇ ଯାଇଛନ୍ତି। ବହୁତ ଖୋଜାଖୋଜି କଲା ପରେ ମାଆକୁ ଆମେ ପାଇଲୁନୁ। ନ ପାଇବାରୁ ସୁଧି ହେବାକୁ ବି ବାହାରିଥିଲୁ। ଠାକୁରଙ୍କର ଯୋଗାଯୋଗ ଯେହେତୁ ବଞ୍ଚିଛନ୍ତି, ଠାକୁର ଆମକୁ ଦେଖେଇବେ ତାଙ୍କୁ, ସେଥିପାଇଁ ଆଉ ମୁଁ ସୁଧି କରିବାକୁ ଯେତେ ଚାହିଁଲୁ ବି ହେଇପାରିଲାନି। ଆଉ ମାଆଙ୍କୁ ଦେଖିଲି, ଭିଡ଼ିଓ ମାଧ୍ୟମରେ ମାଆଙ୍କୁ ଦେଖିଲି, ମୋତେ ବହୁତ ଖୁସି ଲାଗିଲା କି ନାଇଁ ଇଏ ମା ବୋଲି। ମୋତେ କାହିଁ ଭଲ ଲାଗିଲା ଏତେ ଜୋରେ, ମୁଁ କହିଲି ନାଇଁ ଇଏ ମା। ଆଉ ସମସ୍ତଙ୍କୁ ଭିଡ଼ିଓ ଛାଡ଼ିଲି କି ନାଇଁ ଦେଖ ବୋଲି, ମା ଭଳିଆ ଦେଖାଯାଉଛି। ସେ ବି ଭାଇ କହିଲା ନାଇଁ ସିଏ ମା ଭଳିଆ ଜଣା ପଡ଼ୁନାହାନ୍ତି। ବାପାଙ୍କୁ ବି କହିଲି, ବାପା ବି ସେଇଆ କହିଲେ। ମୁଁ କହିଲି ନାଇଁ, ତମେ ସେଠିକି ଥରେ ଯାଅ, ଦେଖ କ'ଣ ହେଇଛି, ଯଦି ଆମ ମା ହେଇଥିବେ ତ ହେଇଥିବେ, ନହେଲେ ନାହିଁ। ବାପା ବି ଆସିଲେ, ସମସ୍ତେ ବାହାରିକି ଆସିଲେ। ଏଠି ଦେଖିଲା ପରେ ଜାଣିଲେ ଯେ ନାଇଁ ସେ ମା ବୋଲି।
ମୋବାଇଲରେ ଫଟୋ ଛାଡ଼ିଲେ। ଆଉ ଫଟୋ ଛାଡ଼ିବାରୁ ଆମେ ସେ ଫଟୋ
20 ବର୍ଷ କେମିତି ଯାଇଥିଲେ?
ତା ବାପ ଘଟିକି ଯାଇଥିଲେ। ବାପ ଘଟୁ ତା ଭାଇର ପୁଅ ବମ୍ବେ ଗଲା। ବମ୍ବେ ଯିବାରୁ ଇଏ କହିଲା, ମୋତେ ନେଇକି ଆଜି ଛାଡ଼ି ଦେଇ ଆସ। ତେଣୁ ଛାଡ଼ିବା ପାଇଁକି ସିଏ କହିଲେ, ନାଇଁ, ଆମେ କାଲିକି ନେଇ ଛାଡ଼ି ଦେଇ ଆସିବୁ। ଇଏ କହିଲା, ନାଇଁ, ମୁଁ ତ ଆଜି ଯିବି। ଆଉ ତାପରେ ସେଇଠୁ ଇଏ ପଳେଇ ଆଇଲା। ଆଉ କୁଆଡ଼େ ଚାଲିଗଲା, ଆମେ ତ ଖୋଜିଲୁ ବହୁତ, ଆଉ ପାଇଲୁନୁ। ଆଉ ତା ଭାଇମାନେ ଖୋଜିଲେ, ମୁଁ ବି ଖୋଜିଲି, ଆଉ ପାଇଲୁନୁ। ସେତେବେଳେ ପିଲା ଛୋଟ ହେଇଥିଲେ। ଆଉ ବହୁ ଟାଇମ୍ ଖୋଜିଲୁ। ତାପରେ ଯିଏ ଯେଉଁଠି କହିଲା ସେଠିକି ବି ଗଲୁ। ଛାଡ଼ିବାରୁ ଆମେ ସେଇ ଟାଟା ଧରିକି ଆସିଲୁ, ଆଉ ଫଟୋ ଦେଖିକି।
ଦେଢ଼ ମାସ ତଳେ ମୋତେ ତିଗିରିଆରୁ ତିଗିରିଆ ବିଡ଼ିଓଙ୍କର ଏବଂ ବିଏସ୍ଓସିଙ୍କର କଲ୍ ଆସିଲା ଯେ ନା ଗୋଟେ ବୃଦ୍ଧ ମା ଦୀର୍ଘ 20 ବର୍ଷ ହେଲା ଏଇ ତିଗିରିଆ ଅଞ୍ଚଳ ରାସ୍ତାଘାଟରେ ବୁଲିକି ପଡ଼ି ରହୁଛନ୍ତି ଏବଂ ସିଏ ଏବେ କିଛି ବର୍ଷ ହେଲା ATM, ସେଠି ଗୋଟେ SBI ATM ଅଛି, ATM counter ଫ୍ରଣ୍ଟରେ ଅତି ଦୟନୀୟ ଅବସ୍ଥାରେ ପଡ଼ି ରହିଛନ୍ତି। ଆଉ ଏଇଟା ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସରେ କେସ୍ ପଡ଼ିଥିଲା ଏବଂ ଟ୍ୱିଟ୍ ହେଇଥିଲା। ବାରମ୍ବାର ଜିଲ୍ଲାପାଳଙ୍କୁ, ବିଡ଼ିଓଙ୍କୁ ବାରମ୍ବାର ଜଣାଇବା ସତ୍ତ୍ୱେ ବି କିଛି କେଉଁଠି ଆଶ୍ରମରେ, କୌଣସି ସରକାରୀ ଆଶ୍ରମରେ ଥଇଥାନ ହେଇପାରୁନଥିଲା। ବାରମ୍ବାର ସେମାନଙ୍କୁ ଅନ୍ୟ ଏକ ଆଶ୍ରମ ନେବା ପାଇଁ ଆସୁଥିଲେ, କିନ୍ତୁ ସେମାନେ ତାଙ୍କର ଯେଉଁ ଅବସ୍ଥା ଦେଖି, ମାନସିକ ବିକୃତ ସେ ଯେଉଁ ଥିଲେ, ସେ ଅବସ୍ଥା ଦେଖି ତାଙ୍କୁ କିଏ ନେବା ପାଇଁ ନାରାଜ ଥିଲେ। ଯେତେବେଳେ ଏଇ ଖବରଟି ଆମେ ପାଇଲୁ ନା, ଆମେ ସେଇଠି ପହଞ୍ଚିଥିଲୁ ଆମ ଟିମ୍କୁ ନେଇକି। ମୁଁ ଏଠୁ ଆମ ପୁରା ସବୁ ଭାଇ ଭଉଣୀମାନେ ଆମେ ପହଞ୍ଚିଥିଲୁ। ସେଇଠି ପହଞ୍ଚିବା ପରେ ଦେଖିଲୁ ସେ ପୁରା ଅତି ଦୟନୀୟ ଅବସ୍ଥା ଅଛି, ପୁରା ଦୁର୍ଗନ୍ଧ ଶରୀର, ମଳମୂତ୍ରରେ ପୁରା ଦେହ ଶରୀର। ତାଙ୍କୁ ସଫାସୁତୁରା କଲୁ। ପାଖାପାଖି 30-40ଟି ଗାମୁଛା ଘୋଡ଼େଇକି ସେ ରହିଥିଲେ। ଜାଣିବାକୁ ପାଇଲୁ, ସେଇଠି ତାଙ୍କୁ ରେସ୍କ୍ୟୁ କରିଲୁ। ସେଠିକାର ବାସିନ୍ଦା ମାନଙ୍କ ସହିତ କଥାବାର୍ତ୍ତା ହେଲୁ ଯେ ସେ 20 ବର୍ଷ ହେଲା ସେମିତି ଦୟନୀୟ ଅବସ୍ଥା ରହିଛନ୍ତି। ତା ବ୍ୟତୀତ ତାକୁ ଆମେ ପୁଣି ସେଇଠୁ ଉଦ୍ଧାର କରିକି ଆଣିଲୁ, ଆମ ଆଶ୍ରମ ରଖିଲୁ। କଣ୍ଟିନ୍ୟୁ ଆମ ଆଶ୍ରମରେ ଦେଢ଼ ମାସ ଧରି ମେଡ଼ିସିନ, ଡକ୍ଟରଙ୍କୁ ଦେଖାଇବା ସତ୍ତ୍ୱେ ମେଡ଼ିସିନ, ଖାଦ୍ୟପେୟ, ଗାଧେଇ ଦେବା, ଝାଡ଼ା ପରିସ୍ରା ମଳମୂତ୍ର ସବୁ ସଫାସୁତୁରା କରିବା ବାଦେ ଶାଢ଼ୀ ସଫାସୁତୁରା, ନଖ କାଟିଦେବା, ସବୁ କିଛି ଏମିତି ପ୍ରତ୍ୟେକ ଯତ୍ନ ନେବା ପରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିଲେ। ନା ତାଙ୍କର ଆପଣଙ୍କର କିଏ କିଏ, ଆପଣ କିଏ, ତାଙ୍କ ମା ସ୍ୱାମୀ କହୁଛି, ମୁଁ ତାଙ୍କ ଝିଅ କହୁଛି, ତାଙ୍କ କହୁଛି, ତାଙ୍କ ସମସ୍ତ ପରିବାର ତରଫରୁ ଫୋନ୍ ଆସିଥିଲା। 20 ବର୍ଷ ପରେ ଗୋଟେ ପରିବାର ତାଙ୍କ ମାଆଙ୍କୁ ଆସି ଆଶ୍ରମ ନେଇକି ଯାଉଛନ୍ତି। ଏହା ବହୁତ ସୁନ୍ଦର ବାର୍ତ୍ତାଟିଏ ସମାଜ ପାଇଁ।
କଷ୍ଟ ତ ଲାଗୁଛି, ତା ଭିତରେ ଖୁସି ଅଛି। କାହିଁକି ନା ୟା ପୂର୍ବ ଥରକ ବି ମୁଁ କହିଥିଲି ସେ ଜିନିଷ ଯେ ସମାଜରେ ପରିବର୍ତ୍ତନ ଆସିବ, ପ୍ରଥମେ ନିଜର ପରିବର୍ତ୍ତନ ଆଣିବା ଦରକାର। ଆମେ ଯଦି ଆମ ବାପା ମାଆଙ୍କର ଯତ୍ନ ନେବା, ତାହେଲେ ଆଜି ବୃଦ୍ଧାଶ୍ରମ କେବେ ଖୋଲିବନି। ଆଉ ସେମାନେ ଗୋଟେ ବୃଦ୍ଧାଶ୍ରମରେ ଆମେ ସେମାନଙ୍କର କେୟାର ଯଦି ନେଇପାରୁଛୁ, ଗୋଟେ ପିଲାମାନଙ୍କଠୁ କେହି ଅଧିକ କେୟାର ନେଇପାରିବେନି।
ତ ସେମାନେ ପ୍ରଥମେ ବାପା ମାଆଙ୍କର ଯତ୍ନ ନିଅନ୍ତୁ, ବାପା ମାଆଙ୍କ ପାଇଁ କିଛି କରନ୍ତୁ, କାହିଁକିନା ବାପା ମା ମାନେ ତାଙ୍କର ପୁରା ଜୀବନଟା ଦେଇ ଦେଉଛନ୍ତି ପିଲାମାନଙ୍କ ପାଇଁ। ଆଉ ପିଲାମାନଙ୍କୁ ବି ତାଙ୍କର ବାକି ଅବସର ସମୟଟା ବି ତାଙ୍କୁ ଦେବା ଦରକାର। ତାହେଲେ ସମାଜରେ କିଛି ପରିବର୍ତ୍ତନ ଆସିବ।